ଏଠି ସାଲେପୁରରେ ବି ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି ଆମ ଯୁବବର୍ଗମାନେ।
ମୋତେ କଥା ହେଇଥିଲେ ଯେ 12 ତାରିଖ ଦିନ ମୋର ଡବିଂ ପାଇଁ ଷ୍ଟୁଡ଼ିଓରେ ଟ୍ରାକ୍ ହେଇକି ଅଛି 15-16ଟା ଗୀତ ପାଖାପାଖି।
ତ ମୁଁ ପ୍ରଥମେ ଆମ ଏ ସାଲେପୁର ମାଟିର ଯୁବକମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଆଗେ ଧନ୍ୟବାଦ ଦେବି।
ମୋତେ କହିଥିଲେ ଯେ ମୁଁ ଧୀରେ ଧୀରେ କରିକି ଗାଇଦେବି। 12 ତାରିଖ ମୋତେ ଡେଟ୍ ଦେଇଥିଲେ, ମୁଁ ଜାଣିନଥିଲି।
ଆଉ ତାଙ୍କ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ କରତାଳି ଦିଅନ୍ତୁ।
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାଟା ଏବେ ରିସେଣ୍ଟଲି ଏମିତି ଦେହ ଖରାପ ହେଇନି, ବହୁତ ଆଗରୁ ଦେହ ଖରାପ ହେଲାଣି।
ଯୋଉ କଳାକାରମାନଙ୍କ ପାଇଁ ଆଜି ସାଲେପୁରର ଏଇ ଯୁବବନ୍ଧୁମାନେ ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ସେଲ୍ୟୁଟ୍ କରୁଛି ଏଥିପାଇଁ କି ଏଇଭଳି କଳାକାର ପ୍ରତି ଭଲ ପାଇବା ମନୋଭାବ ସବୁଦିନ ପାଇଁ ରହୁ।
ତାଙ୍କୁ ଆମେ ଷ୍ଟୁଡ଼ିଓରେ ସବୁବେଳେ କହୁ ଯେ ଆଜ୍ଞା ଟିକେ ଟ୍ରିଟମେଣ୍ଟ ହୁଅନ୍ତୁ, ମେଡ଼ିସିନ ଖାଉଛନ୍ତି? ସେ କହନ୍ତି ହଁ ମୁଁ ମେଡ଼ିସିନ ଖାଉଛି। କିନ୍ତୁ ଆମେ ତ ତାଙ୍କ ଘରେ ସବୁବେଳେ ବସା ଉଠା କରୁନା ନା, ଜାଣିବୁ କେମିତି?
ଦୁଇ ଜଣ ଟେକ୍ନିସିଆନ, ରେକର୍ଡିଷ୍ଟ, ସାଉଣ୍ଡ ଇଞ୍ଜିନିୟର ମିଲନ ଦାସ, ଶକ୍ତି ମହାପାତ୍ର ତାଙ୍କ ଗୀତକୁ ବୁଝିପାରୁଥିଲେ।
ପ୍ରତିଟି ମଣିଷଙ୍କର ମା ଅଛନ୍ତି, ତ ମା ଭଳି ଲୋକ ଯିଏ, ସିଏ ବି ଆମ ମା। ମାଆଙ୍କୁ ଏମିତି ବ୍ୟବହାର କରିବା ଯେଉଁଟାକି ଏଇଟା ମୋ ମତରେ ବହୁତ ଖରାପ।
ତାଙ୍କ ଗୀତକୁ କୋଉ ରେଞ୍ଜରେ ଗାଇଲେ ବା ସେ ଗୀତକୁ କୋଉ ଟାଇପର ମିକ୍ସିଂ କଲେ ଓଡ଼ିଶା ଦର୍ଶକ ତାକୁ ଭଲ ପାଇବେ, ତାପରେ ତାଙ୍କର ଯୋଉ ଲେଖା ହେଉଥିଲେ ଆମର ଏଇ ବନ୍ଧୁ ଶକ୍ତି ଭାଇ।
ସିଏ ତାଙ୍କ ମ୍ୟାନେଜର ହେଇଥାନ୍ତୁ କି ଯିଏ ବି ହୁଅନ୍ତୁ, ମଣିଷ ମାତ୍ରକେ ଦଣ୍ଡ ପାଇବା ଦରକାର। ସିଏ ଭୁଲ ମାଗି ଦିଅନ୍ତୁ ତାଙ୍କ ମାଆଙ୍କ ପାଖରେ। ଯଦି ଭୁଲ ନ ମାଗୁଛନ୍ତି, ତାଙ୍କ ପାଇଁ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ମୋ ପାଖରେ ଅଛନ୍ତି କୃଷ୍ଣ ଭାଇ, ଯିଏକି ଆପଣଙ୍କର ସାଧବ ବୋହୂ ଗୀତ ଆପଣ ଯେଉଁମାନେ ଶୁଣିଥିବେ, ସିଏ ହେଉଛି ତାର ସ୍ରଷ୍ଟା, ଯିଏକି ସାଧବ ତାଙ୍କରି ଷ୍ଟୁଡିଓରୁ ହିଁ ବାହାରିଛି, ଯେଉଁଠିକି ଅରିଜିନାଲ ଗୀତ ଆପଣମାନେ ପାଆନ୍ତି ଶକ୍ତିଙ୍କ ଷ୍ଟୁଡିଓ, ମିଲନଙ୍କ ଷ୍ଟୁଡିଓରେ ଥାଏ।
କାରଣ ଯିଏ ମା ସମାନ ଲୋକଙ୍କୁ ଏମିତି ଅଭଦ୍ର ଭାଷାରେ ଗାଳି କରିବାଟା, ଏଇଟା ଏବେ ସିନା ଗାଳି କଲେ, ତା ପୂର୍ବରୁ ତ ତାଙ୍କ ପାଖରେ ଗେଲା ପୁଅ ହେଇକି ରହୁଥିଲେ ନା। ଦେଖନ୍ତୁ, ହ୍ୟୁମାନ ସାଗରଙ୍କର 2017, 18, 19 ବେଳକୁ ତାଙ୍କ ମ୍ୟାନେଜର ପଇସା ନେଉଥିଲେ। ତାପରେ ପରେ 2020 ପରଠୁ ହ୍ୟୁମାନ ସାଗରଙ୍କ ଡାଇରେକ୍ଟ ଆକାଉଣ୍ଟକୁ ମୁଁ ପେମେଣ୍ଟ କରେ।
ତ ଆପଣମାନେ ସବୁବେଳେ ଯୋଉ ଭଲ ପାଇବା ଓଡ଼ିଆ କଳାକାରଙ୍କୁ ଦେଇଛନ୍ତି, ଆଜି ଏଇ ମାଟି ଆଉ ଥରେ ପରିଚୟ ଆପଣ ଦେଲେ କି ହ୍ୟୁମାନକୁ କେତେ ଭଲ ପାଆନ୍ତି, ଓଡ଼ିଆ କଳାକାରଙ୍କୁ କେତେ ଭଲ ପାଆନ୍ତି, ସିଙ୍ଗରକୁ କେତେ ଭଲ।
ମୁଁ କୌଣସି ମ୍ୟୁଜିକ୍ ଡାଇରେକ୍ଟରକୁ ପେମେଣ୍ଟ ଦିଏନି, ହ୍ୟୁମାନ ସାଗରକୁ ଦେଇ ଦିଅନ୍ତୁ କି କୌଣସି ଷ୍ଟୁଡ଼ିଓକୁ ମୁଁ ଦିଏନି। ମୁଁ ଡାଇରେକ୍ଟ ହ୍ୟୁମାନ ସାଗରକୁ ହିଁ ତାଙ୍କ ଆକାଉଣ୍ଟ, ତାଙ୍କ ଫୋନ୍ପେକୁ ମୁଁ ପେମେଣ୍ଟ କରେ। ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର ରହିବ। ମୁଁ ଏଠି ଅତିଥି ହିସାବରେ ଆସିନି ଆଜ୍ଞା, ମୁଁ ଏଠି ଆସିଛି ହ୍ୟୁମାନ ସାଗରଙ୍କ ପାଇଁ। ଆମେ ଜାଣିପାରୁନଥିଲୁ ଯେ ଏତେ ଜଲ୍ଦି ସେ ଆମ ସମସ୍ତଙ୍କୁ ଏକଲା କରିକି ଛାଡ଼ିକି ଚାଲିଯିବେ ବୋଲି। ବହୁତ କଷ୍ଟ ହେଇଥିଲା, ବିଲିଭ୍ ହେଉନଥିଲା। ମୁଁ ସେତେବେଳେ ଆପଣ ଦେଖିଥିବେ କେବେ ବି କେଉଁଠି କାହା ପାଖରେ ବାଇଟ୍ ଫାଇଟ୍ ଦେଇନଥିଲି। ବାଇଟ୍ କ'ଣ ଦେବି ଆଜ୍ଞା, ତ ହ୍ୟୁମାନ ସାଗର ପାଇଁ କ'ଣ ବାଇଟ୍ ଦେବି? ସେ ତ ଆମ ପରିବାରର ଗୋଟେ ମେମ୍ବର ଥିଲେ। ସମସ୍ତେ ସବୁ କଥା କହି ଆସିଛନ୍ତି, କିନ୍ତୁ ମୁଁ ଏତିକି ଗୋଟେ କଥା କହିବି, ହ୍ୟୁମାନ ସାଗରଙ୍କ ଭଏସ୍ରେ ଆପଣମାନେ ମୋର ଭିଡ଼ିଓ ଦେଖୁଥିଲେ, ଅଭିନୟ କରୁଥିବା ଭିଡ଼ିଓ ଦେଖୁଥିଲେ।
ସେ ଅନେକ ଧାଡ଼ି ଭିତରୁ, ଅନେକ ଧାଡ଼ି ଭିତରୁ ଗୋଟେ ଗୀତ ନିହାତି ଶୁଣିବାକୁ ଆଶା କରୁଛୁ ପାଖରୁ। ସ୍ୱର୍ଗ ତାକୁ ଆରମ୍ଭ କରୁ।
ନିଶ୍ୱାସ ତୋ ବିନା ମୋର ଚାଲେନାଠୁ ଆରମ୍ଭ କରି ଆଜି ଯାକେ ପ୍ରତିଟି ଗୀତ, 400ରୁ 500 ଗୀତ ଆମ ପ୍ରଡ଼କ୍ସନରେ ଗାଇଛନ୍ତି।
ନମସ୍କାର। ଆଜି ଆମେ ସମସ୍ତେ ଏମିତି ଏକ ଦିନରେ ଏଠି ଏକଜୁଟ ହେଇଛୁ, ଯୋଉ ସିଙ୍ଗର ସାରା ଓଡ଼ିଶାର ମଉଡ଼ମଣି, ଗୋଟେ ହୀରା, ଯାହାଙ୍କର କଣ୍ଠ ସ୍ୱରରେ ସ୍ୱୟଂ ମା ଦେବୀ ସରସ୍ୱତୀ ବିଦ୍ୟମାନ ଥିଲେ, ଯାହାଙ୍କ ସ୍ୱରକୁ
ତ ଆଉ ବୋଧହୁଏ ସେମିତି ଗୀତ ମିଳିବନି କି ସେମିତି ଗୀତ ଆପଣମାନଙ୍କ ସାମ୍ନାରେ ଆଉ ଶୁଣିବାକୁ ବି ମିଳିବନି। ଚିର ଋଣୀ ହେଇକି ଆମେ ରହିଯାଇଛୁ ହ୍ୟୁମାନ ସାଗରଙ୍କ ପାଇଁ। କାହିଁକି ସେ ଏମିତି ଠକିଦେଲେ? ଯେଉଁ କଥାରେ ନାହିଁ କି ଗୀତରେ ଠକି ଦେଇଥିଲେ, ସେମିତି ସିଏ ଆମ ସମସ୍ତଙ୍କୁ, ଓଡ଼ିଶାର ସବୁ କଳାକାରଙ୍କୁ ସେ ଠକି ଦେଇଗଲେ। ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଓଡ଼ିଶାର ସବୁ ଫ୍ୟାନ୍ସ, ସେ ହ୍ୟୁମାନ ସାଗର ଫ୍ୟାନ୍ସ, ତାଙ୍କମାନଙ୍କୁ ବି ସେ ଠକିଦେଲେ।
ସ୍କୁଲ ପିଲାଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟକୁ ଜିତି ପାରିଥିବା ଯେଉଁ ସ୍ୱର, ସିଏ ହେଉଛି ହ୍ୟୁମାନ ସାଗର।
ଆଉ ସେକେଣ୍ଡ ହ୍ୟୁମାନ ସାଗର ଆପଣମାନେ ଆଉ ଦେଖିବାକୁ ପାଇବେନି। ଆମେ ମିସ୍ କରୁଛୁ।
ଆମେ ତାଙ୍କ ନାଁ ଦେଇଛୁ ସ୍ୱରର ସଙ୍ଗୀତର ସାଗର ହ୍ୟୁମାନ ସାଗର।
ଆଉ କିଛି ୱାର୍ଡ଼ ନାହିଁ ତାଙ୍କ ବିଷୟରେ କହିବା ପାଇଁ। ଏତିକି କହିବି ଯେ ମୋର ଯେଉଁ ଅଭିନୟ କରିଥିବାର ଯେଉଁ ସ୍ୱର, ସେ ସ୍ୱର ଆପଣମାନେ ଆଉ ଶୁଣିବାକୁ ପାଇବେନି, କେବଳ ହ୍ୟୁମାନ ସାଗରଙ୍କ ପାଇଁ।
ଏବେ ରିସେଣ୍ଟଲି ଆମେ ଲାଷ୍ଟ ୱିକରେ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ଗାଁରେ, ଜନ୍ମଭୂମି ଟିଟିଲାଗଡ଼ରେ କରିଥିଲୁ, ଯୋଉଠି ସାରା ଓଡ଼ିଶାର କଳାକାରମାନେ ଏକତ୍ରିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ମୁଁ ତାଙ୍କୁ ହିଁ ଦୋଷୀ ଦେବି, ହ୍ୟୁମାନ ସାଗରଙ୍କୁ ହିଁ ମୁଁ ଦୋଷ ଦେବି ଯେ ସେ କାହିଁକି ଏମିତି କଲେ, କ'ଣ ପାଇଁ ଆମମାନଙ୍କୁ ଏମିତି, ଆମେ କ'ଣ ଭୁଲ କରିଥିଲୁ ତାଙ୍କ ପାଇଁ? ଆମେ ତ କିଛି ଭୁଲ କରିନଥିଲୁ ନା। ଦର୍ଶକମାନେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ଆପଣମାନେ ସମସ୍ତେ ଝୁରୁଛନ୍ତି, ମୁଁ ବି ଝୁରୁଛି ଆଜ୍ଞା, କିନ୍ତୁ ମୁଁ କହିପାରୁନି।
ସେଥିରେ ମୋର ବନ୍ଧୁ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଯୋଗ ଦେଇଥିଲେ ଆଉ ସମସ୍ତ କଳାକାର ବି ଯାଇଥିଲେ।
ଆଜି ଏତିକି ଗୋଟେ କଥା କହିବି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ସେ ଖୁସିରେ ରୁହନ୍ତୁ ଯେଉଁଠି ବି ଅଛନ୍ତି।
ଏତେ ଦୂର 500 କିଲୋମିଟର ହେଲେ ବି 500 କିଲୋମିଟରକୁ ଖାତିର ନକରି ସବୁ କଳାକାର, ସଙ୍ଗୀତଜ୍ଞ, ଗୀତିକାର, ଟେକ୍ନିସିଆନ ସମସ୍ତେ
ଆମେ ଚାହୁଁଛୁ ସେ ଜଲ୍ଦି ପୁଣି ଆସିଯାଆନ୍ତୁ ଆମ ପାଖକୁ, ପୁଣି ହ୍ୟୁମାନ ସାଗର ଆମେ ପୁଣି ଶୁଣିବାକୁ ପାଇବୁ, କିନ୍ତୁ ଆମେ ପାଇବୁନୁ।
ଭାଇ, ତାଙ୍କ ମୃତ୍ୟୁ ପରେ ଅନେକ ବିବାଦ ସାମ୍ନାକୁ ଆସିଲା।
ଉପସ୍ଥିତ ରହି ହ୍ୟୁମାନର ଗାଁରେ ଆମ କଳାକାର ଏକତା ମଞ୍ଚ ଆଜି ଏକ ନୂତନ ଦିଗରେ ପହଞ୍ଚିଛି।
ତାଙ୍କ ମା ଅଭିଯୋଗ ଆଣିଲେ କି ତାଙ୍କ ମ୍ୟାନେଜର ଆଉ ଅର୍ପିତା ଚୌଧୁରୀ ଯିଏ ତାଙ୍କୁ ମୃତ୍ୟୁ ପାଇଁ ଦାୟୀ। ଏ ଘଟଣାରେ କଣ କହିବାକୁ ଚାହିଁବେ? ଏମିତି କାଲି ତାଙ୍କ ମ୍ୟାନେଜର ଦିନେଶ ଜି, ସେ ବି କାଲି ଗଣମାଧ୍ୟମ ସାମ୍ନାକୁ ଆସିକି କୋଉଠି ନା କୋଉଠି ଅର୍ପିତାଙ୍କୁ ଦୋଷାରୋପ ଦେଇଛନ୍ତି।
କଳାକାରମାନେ କେହି ଏଇ ମାନେ ଏକା ନୁହନ୍ତି ବୋଲି ପରିଚୟ ଦେବା ପାଇଁ, ସମସ୍ତଙ୍କ ମନରେ ଏକ ନୂଆ ବିଶ୍ୱାସ ଜନ୍ମ କରିବା ପାଇଁ ଆମେ ଏକତ୍ରିତ ହୋଇ କଳାକାର ଏକତା ମଞ୍ଚ ତରଫରୁ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଏକ ଟ୍ରିବ୍ୟୁଟ ବି ଦେଲୁ, ମ୍ୟୁଜିକାଲ ଟ୍ରିବ୍ୟୁଟ ଦେଲୁ ତାଙ୍କ ଗାଁରେ।
ଆଜ୍ଞା, ବିବାଦୀୟ ବିଷୟରେ ମୁଁ ଏତିକି କିଛି ତ ଜାଣିନି। ଏ ବିଷୟରେ ମୁଁ ଜାଣିଛି କେବଳ ହ୍ୟୁମାନ ସାଗରଙ୍କୁ, ଭଲ ସିଙ୍ଗର, ବଢ଼ିଆ ମଣିଷ ଜଣେ। ଅର୍ପିତା ଚୌଧୁରୀକି ବି ଏମିତି ଜାଣିଛି ଯେ ଭଲ ସିଙ୍ଗର। ତାଙ୍କର ଯୋଡ଼ି ପ୍ରଥମ ଥର ବୋଧେ ଇସ୍କ ହୁଆ ଗୀତରେ ଆମର ହେଇଥିଲା।
ଆଉ ତାର ଏକ ଜ୍ୱଳନ୍ତ ଉଦାହରଣ ଆମ କଟକ ମାଟିରେ ହିଁ ତାର ପରିଚୟ ହ୍ୟୁମାନ ସାଗରଙ୍କର ଯୋଉ ପରିଚୟ ପାଇଥିଲେ, କଟକରୁ ପାଇଥିଲେ, ଓଡ଼ିଶାର ଘରେ ଘରେ ପରିଚିତ, ଯୋଉ ଦୁଇଟି ଷ୍ଟୁଡିଓରେ ସିଏ ସବୁଠୁ ବେଶୀ ଖୁସି ହେଉଥିଲେ ଗାଇବା ପାଇଁ, ତାଙ୍କ ଭିତରୁ ଆଉ ଜଣେ ମୋର ବନ୍ଧୁ ଶକ୍ତିଶ୍ୱର ମହାପାତ୍ର, ଯିଏକି ବାରବାଟୀ ଷ୍ଟାଡିୟମରେ ତାଙ୍କର ଏନ୍ଆର୍ଆର୍ ଷ୍ଟୁଡିଓ ଅଛି, ଯେଉଁଠି ସର୍ବାଧିକ ଷ୍ଟୁଡିଓ ଶକ୍ତି
ମୁଁ ଜାଣିନି ଯେ ଦେଖନ୍ତୁ, କାହା କାହା ଭିତରେ କ'ଣ ପ୍ରେମ ସମ୍ପର୍କ ରହିବ ସେଟା ତ ଆମେ କହିପାରିବୁନୁ। ଜଣେ ଭଲ ଭଲ କଳାକାର ଥିଲେ, ଭଲ ଆର୍ଟିଷ୍ଟ, ଭଲ ସିଙ୍ଗର ଥିଲେ। ମୁଁ ବିବାଦୀୟ ବିଷୟରେ ଏତେ କିଛି ଜାଣିନି, ଯେଉଁଟାକି ମୁଁ କେମିତି କହିବି ଆପଣମାନଙ୍କୁ। ନିହାତି ଯଦି ଭୁଲ କରିଥିବ ଯିଏ ଦୋଷୀ, ସେ ଦଣ୍ଡ ପାଇବା ନିହାତି ଦରକାର। କିନ୍ତୁ ଦଣ୍ଡ ପାଇଲେ ବି ଆଜ୍ଞା ହ୍ୟୁମାନ ସାଗର ଆଉ ଆସିବନି। ହ୍ୟୁମାନ ସାଗର ଭଳିଆ ସିଙ୍ଗର, ହ୍ୟୁମାନ ସାଗର ଭଳିଆ ଭଲ ମଣିଷଟେ ଆମେ ଆଉ ପାଇବୁନୁ।
କିନ୍ତୁ ଭାଇ, ତାଙ୍କ ମ୍ୟାନେଜର ତାଙ୍କ ମାଆଙ୍କୁ ଯୋଉ ଅସଭ୍ୟ ଭାଷାରେ ଗାଳି କରିଥିଲେ, ଯୋଉଟା ପୁରା ଓଡ଼ିଶା ଦେଖିଲା, ସେଇଟା କେତେ ଦୂର ଠିକ?
ଆଉ ମିଲନ ଦାସ ଆପଣଙ୍କ ସମ୍ରାଟ ହଲ୍ ପାଖରେ ଲିଙ୍କ ରୋଡରେ, ସେଠି ସେ ଗାଉଥିଲେ। କାରଣ ସେ ତାଙ୍କ ଗୀତକୁ ଯେମିତି ଜଷ୍ଟିସ୍ ଦେବା କଥା, ଏଇ ଦୁଇ ଜଣ ଟେକ୍ନିସିଆନ, ରେକର୍ଡିଷ୍ଟ, ସାଉଣ୍ଡ ଇଞ୍ଜିନିୟର ମିଲନ ଦାସ, ଶକ୍ତି ମହାପାତ୍ର ତାଙ୍କ ଗୀତକୁ ବୁଝିପାରୁଥିଲେ।
ସେଇଟା ଆଜ୍ଞା ସବୁଠାରୁ ବହୁତ ବଡ଼ ଭୁଲ। ଯେତେ ହେଲେ ବି ଆଜ୍ଞା ମା, ପ୍ରତିଟି ମଣିଷଙ୍କର ମା ଅଛନ୍ତି, ତ ମା ଭଳି ଲୋକ ଯିଏ, ସିଏ ବି ଆମ ମା। ମାଆଙ୍କୁ ଏମିତି ବ୍ୟବହାର କରିବା ଯେଉଁଟାକି ଏଇଟା ମୋ ମତରେ ବହୁତ ଖରାପ।
ତାଙ୍କ ଗୀତକୁ କୋଉ ରେଞ୍ଜରେ ଗାଇଲେ ବା ସେ ଗୀତକୁ କୋଉ ଟାଇପର ମିକ୍ସିଂ କଲେ ଓଡ଼ିଶା ଦର୍ଶକ ତାକୁ ଭଲ ପାଇବେ, ତାପରେ ତାଙ୍କର ଯୋଉ ଲେଖା ଦେଉଥିଲେ ଆମର ଏଇ ବନ୍ଧୁ ଶକ୍ତି ଭାଇ।
ସିଏ ତାଙ୍କ ମ୍ୟାନେଜର ହେଇଥାନ୍ତୁ କି ଯିଏ ବି ହୁଅନ୍ତୁ, ମଣିଷ ମାତ୍ରକେ ଦଣ୍ଡ ପାଇବା ଦରକାର। ସିଏ ଭୁଲ ମାଗି ଦିଅନ୍ତୁ ତାଙ୍କ ମାଆଙ୍କ ପାଖରେ। ଯଦି ଭୁଲ ନ ମାଗୁଛନ୍ତି, ତାଙ୍କ ପାଇଁ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ମୋ ପାଖରେ ଅଛନ୍ତି କୃଷ୍ଣ ଭାଇ, ଯିଏକି ଆପଣଙ୍କର ସାଧବ ବୋହୂ ଗୀତ ଆପଣ ଯେଉଁମାନେ ଶୁଣିଥିବେ, ସିଏ ହେଉଛି ତାର ସ୍ରଷ୍ଟା, ଯିଏକି ସାଧବ ବୋଉର ସାଧବ ବୋହୂ ମାଧ୍ୟମରେ।
କାରଣ ଯିଏ ମା ସମାନ ଲୋକଙ୍କୁ ଏମିତି ଅଭଦ୍ର ଭାଷାରେ ଗାଳି କରିବାଟା, ଏଇଟା ଏବେ ସିନା ଗାଳି କଲେ, ତା ପୂର୍ବରୁ ତ ତାଙ୍କ ପାଖରେ ଗେଲା ପୁଅ ହେଇକି ରହୁଥିଲେ ନା। ତ ବର୍ତ୍ତମାନ ଟାଇମ୍ରେ ଏ ଅସଭ୍ୟ ଭାଷାରେ ଏମିତି କଥା କହିବାଟା ବହୁତ ବଡ଼ ଭୁଲ ମୋ ମତରେ।
ଘରେ ଘରେ ପରିଚିତ। ଗୋଟେ ନୂଆ ସିଙ୍ଗରକୁ ସେ ଜନ୍ମ ଦେଇଥିଲେ ବମ୍ବେରୁ।
ଭାଇ, ସେ ଯେମିତି ମିଡିଆ ଆଗରେ ସମସ୍ତଙ୍କ ସାମ୍ନାରେ ଗାଳି କରିଥିଲେ, ସେମିତି ସମସ୍ତଙ୍କ ସାମ୍ନାରେ ଆସି ଭୁଲ ମାଗିବାଟା ଯୁକ୍ତିଯୁକ୍ତ?
ତାଙ୍କର ବହୁତ ବଡ଼ କମ୍ପାନୀ ଥିଲା, ଆପଣ ସମ୍ରାଟ କମ୍ପାନୀ ନାଁ ଶୁଣିଥିବେ। ସାର୍ଥକ ଆଉ ସମ୍ରାଟ ହେଉଛି ବଡ଼ କମ୍ପାନୀ ଥିଲା ଓଡ଼ିଶାର।
ଡେଫିନେଟଲି ସମସ୍ତଙ୍କ ସାମ୍ନାରେ ଯେମିତି ସେ ତାଙ୍କ ମାଆଙ୍କୁ ଏତେ ଅସଭ୍ୟ ଭାଷାରେ କହିଥିଲେ, ସେ ଯେଉଁଥିପାଇଁ ବି କୁହନ୍ତୁ, କାହିଁକି କହିବେ?
ତା ଭିତରୁ ଅନ୍ୟତମ ଯିଏକି ସମ୍ରାଟର ମାଲିକ ବି ସିଏ। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଯେତେ ଲୋକଙ୍କୁ ଆମେ ଚିହ୍ନିଥିଲୁ, ଜାଣିଥିଲୁ, କେବେ ତାଙ୍କୁ କେବେ ପରିଚିତ ହେଇପାରିନଥିଲୁ, ସେ ପରିଚୟ ହ୍ୟୁମାନ ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇପାରିଛୁ।
ଜଣେ ମା ସମାନ ଲୋକ, ତ ତାଙ୍କ ପୁଅ ଯେତେବେଳେ ଏମିତି ଟାଇପ୍ର ଅବସ୍ଥାରେ ଡେଥ୍ ହେଇଗଲା ହଠାତ୍, ତ ମା ତ ବିବ୍ରତ ହେଇଯିବେ ନା, ସେ ତ ଟେନସନ୍ ହେଇଯିବେ, ସେ ଯେକୌଣସି ବି ମା ବି ହୁଅନ୍ତୁ। ତ ସେ ତାଙ୍କ ଟେନସନ୍ରେ ସେ କ'ଣ କ'ଣ ବି କହିଗଲେ, ତା ମାନେ ନୁହେଁ ଯେ ତମେ ତାଙ୍କୁ ଏମିତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବ, ଯେଉଁଟାକି ମିଡ଼ିଆରେ ବି ଚର୍ଚ୍ଚା ହେଲା, ଇଏ ହେଲା।
ସେ ଏମିତି ଏକ କଳାକାର, ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ଗୋଟେ ପରିବାର ହିସାବରେ ବାନ୍ଧିଥିଲା। ତାର ଗୋଟିଏ କେବଳ ହଉଛି ଭଏସ।
ଏଇଟା ବହୁତ ନିନ୍ଦନୀୟ କଥା ଆଜ୍ଞା।
ତ ମୁଁ ଆଜି ଯେତେବେଳେ ଜାଣିବାକୁ ପାଇଲି, ଆମେ 2-3 ଦିନ ଆଗରୁ ଆମ କଣ୍ଟାକ୍ଟ କରିଥିଲେ କି ଆମେ ସାଲେପୁରରେ ଏକ ଶ୍ରଦ୍ଧାଞ୍ଜଳି ସଭା କରୁଛୁ।
ଯଦି ମୋ ମାଆଙ୍କୁ ବି ଯଦି ଏମିତି ଗାଳି ଦିଆ ହେଇଥାନ୍ତା, ଡେଫିନେଟଲି ମୁଁ ଲିଗାଲି ଆକ୍ସନ୍ ନେଇଥାନ୍ତି। କ'ଣ ନେଇଥାନ୍ତି ମୁଁ କହିବିନି, ବଟ୍ ମୋର ଅନୁରୋଧ ଯେ ଭୁଲ ମାଗି ଦିଅନ୍ତୁ ମାଆଙ୍କ ପାଖରେ।
ମତେ ଏତେ ଖୁସି ଲାଗିଲା ଯେ କି ସାଲେପୁରରେ ବି ତାର ଏତେ ବଡ଼ ଫ୍ୟାନ୍ ଅଛନ୍ତି, ତାକୁ ଭଲ
ଶେଷ ଥର ହ୍ୟୁମାନ ସାଗର ଆପଣଙ୍କ ସହିତ କେବେ ଦେଖା ହେଇଥିଲେ?
ହ୍ୟୁମାନ ସାଗର ଶେଷ ଥର ମୋ ସହିତ ଏଇ ନଭେମ୍ବର ମାସରେ ହିଁ ଦେଖା ହେଇଥିଲେ।
ପାଉଥିବା ଶ୍ରୋତା ଦର୍ଶକ ଅଛନ୍ତି, ଯେଉଁମାନେ କି ଏଠି ସାଲେପୁରରେ ବି ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି ଆମ ଯୁବବର୍ଗ ମାନେ।
ମୋତେ କଥା ହେଇଥିଲେ ଯେ 12 ତାରିଖ ଦିନ ମୋର ଡବିଂ ପାଇଁ ଷ୍ଟୁଡ଼ିଓରେ ଟ୍ରାକ୍ ହେଇକି ଅଛି 15-16ଟା ଗୀତ ପାଖାପାଖି।
ତ ମୁଁ ପ୍ରଥମେ ଆମ ଏ ସାଲେପୁର ମାଟିର ଯୁବକମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି,
ମୋତେ କହିଥିଲେ ଯେ ମୁଁ ଧୀରେ ଧୀରେ କରିକି ଗାଇଦେବି। 12 ତାରିଖ ମୋତେ ଡେଟ୍ ଦେଇଥିଲେ, ମୁଁ ଜାଣିନଥିଲି।
ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା?
ତାଙ୍କୁ ମୁଁ ଆଗେ ଧନ୍ୟବାଦ ଦେବି। ଆଉ ତାଙ୍କ ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଗୋଟେ କରତାଳି ଦିଅନ୍ତୁ।
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାଟା ଏବେ ରିସେଣ୍ଟଲି ଏମିତି ଦେହ ଖରାପ ହେଇନି, ବହୁତ ଆଗରୁ ଦେହ ଖରାପ ହେଲାଣି।
ଯୋଉ କଳାକାରମାନଙ୍କ ପାଇଁ ଆଜି ସାଲେପୁରର ଏଇ ଯୁବବନ୍ଧୁମାନେ ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ସେଲ୍ୟୁଟ କରୁଛି ଏଥିପାଇଁ କି ଏଇଭଳି କଳାକାର ପ୍ରତି ଭଲ ପାଇବା ମନୋଭାବ ସବୁଦିନ ପାଇଁ ରହୁ, ଖାଲି
ତାଙ୍କୁ ଆମେ ଷ୍ଟୁଡ଼ିଓରେ ସବୁବେଳେ କହୁ ଯେ ଆଜ୍ଞା ଟିକେ ଟ୍ରିଟମେଣ୍ଟ ହୁଅନ୍ତୁ, ମେଡ଼ିସିନ ଖାଉଛନ୍ତି? ସେ କହନ୍ତି ହଁ, ମୁଁ ମେଡ଼ିସିନ ଖାଉଛି। କିନ୍ତୁ ଆମେ ତ ତାଙ୍କ ଘରେ ସବୁବେଳେ ବସା ଉଠା କରୁନା ନା, ଜାଣିବୁ କେମିତି?
କିନ୍ତୁ
ତ ଧୀରେ ଧୀରେ
ହ୍ୟୁମାନ ପାଇଁ ନୁହଁ,
କେତେଟା ଷ୍ଟୁଡିଓ
ଧୀରେ ଧୀରେ।
ଛୋଟ କଳାକାର ହଉ, ବଡ଼ କଳାକାର ହଉ, ତାଙ୍କୁ ଆମେ କେମିତି ତାଙ୍କର
ଆମେ ଦେଖିଛୁ ସେ ବସି ଗୀତ ଗାଇବାର, ଆପଣ ଗୀତ ଗାଇଛନ୍ତି?
ନା, ସେ ମୋ ଷ୍ଟୁଡ଼ିଓ, ଆମ ଷ୍ଟୁଡ଼ିଓରେ ବସିକି ଗୀତ ଗାଇନାହାନ୍ତି, ଠିଆ ହେଇକି ଗାଆନ୍ତି।
ସୁବିଧା ଅସୁବିଧାରେ ଆମେ ତାଙ୍କ ସହିତ ରହିପାରିବା, ସେ ପ୍ରକାର ଚିନ୍ତାଧାରା, ସେଭଳି ଚିନ୍ତାଧାରା ଯେତେବେଳେ ଆପଣମାନେ କରିଛନ୍ତି, ତ ଆପଣମାନଙ୍କର ଏଇ ସହଯୋଗ ଭାବ ସବୁଦିନ ପାଇଁ ରହିବ।
ଆମ ଷ୍ଟୁଡ଼ିଓରେ ବହୁତ ହି ଏଣ୍ଟରଟେନ୍ କରନ୍ତି ସେ, ସବୁ ସମୟରେ ମଜାମସ୍ତି କରନ୍ତି, ଆମମାନଙ୍କର ବି ମିମିକ୍ରି କରନ୍ତି। ଆମେ ଗୋଟେ ଫ୍ରେଣ୍ଡଲି ଭଳିଆ ମିଶି ଆସିଥାଉ।
ଆମେ କଟକରେ ରହିଲେ ବି କଟକର ସାଲେପୁର ଗୋଟେ ଅଙ୍ଗ, ଗୋଟିଏ ଘର।
କିନ୍ତୁ ମୁଁ ଭାବିନଥିଲି ଯେ ମିଶିଥିବାର 15 ଦିନ ଭିତରେ ସେ ଚାଲିଯିବେ ଆମଠୁ।
ତ ତେଣୁକରି
ସେଇଟା ବେଶୀ କଷ୍ଟ ଲାଗିଲା
ଗୋଟେ
ମୁଁ ଅନୁରୋଧ କରିବି,
ଆଜ୍ଞା।
ମାସ ପରେ ମ୍ୟାନେଜର ଆସିକି ପୁଣି ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ମୋର କିଛି ଦୋଷ ନାହିଁ, ଏଠି ଯଦି ପୋଲିସ ଇନଭେଷ୍ଟିଗେସନ କରିବା କଥା ତାହେଲେ ଏଇଠି କରୁ।
ସବୁବେଳେ ଆମେ ଆପଣଙ୍କ ସହିତ ଅଛୁ, ସହଯୋଗ ଯେତେବେଳେ ଦରକାର ପଡ଼ିବ ଆମେ ରହିବୁ। ଆଉ ମୋ ସହିତ ଅଛନ୍ତି ସାବିତ୍ରୀ ମ୍ୟୁଜିକ୍ ଆଣ୍ଡ ଫିଲ୍ମସର ପ୍ରଯୋଜକ ଧୀରେନ୍ଦ୍ର ବାବୁ,
ତାକୁ ନେଇ କଣ କହିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି।
ଯାହାଙ୍କର ବହୁତ ଗୀତ ରେ ହ୍ୟୁମାନ ସାଗର ଗାଇଛନ୍ତି, ତାକୁ ସ୍ୱର ଦେଇଛନ୍ତି ଆମର କୃଷ୍ଣଚନ୍ଦ୍ର ଭାଇ।
ଯଦି ଯେଉଁଟା ଯାହାର ନ୍ୟାୟ ପାଇବା କଥା ସେ କରିବ। ଆମେ ତ ଗଣମାଧ୍ୟମ ମାଧ୍ୟମରେ ଆମେ କେବଳ କହିବୁ। ତ ନିୟମ ଯେଉଁଟା ଅଛି, ନ୍ୟାୟ ଯେଉଁଟା ଦିଆଯିବ ସିଏ ସରକାର ଦେବେ, କୋର୍ଟ ଅଛି ସିଏ ଦେବ, ଲ ଅଛି, ସେମାନେ ମନସ୍ଥ କରିବେ କେଉଁଟା ଠିକ୍ କେଉଁଟା ଭୁଲ।
ମୋ ସହିତ ଅଛନ୍ତି ଆଉ ଜଣେ ପ୍ରଯୋଜକ ପବିତ୍ର ଏଣ୍ଟରଟେନମେଣ୍ଟର ପବିତ୍ର ନାୟକ, ତାଙ୍କର ବି ବହୁତ ହିଟ୍ ଗୀତ ତାଙ୍କ ନିଜ ଷ୍ଟୁଡିଓରେ ସେ ବି ଗାଇଛନ୍ତି। ଆଉ ଶକ୍ତିଙ୍କ ପରିଚୟ ମୁଁ ଦେଲି, ଯିଏକି ଓଡ଼ିଶାର ଯେତେ ଭଲ ଭଲ
ଆପଣଙ୍କର କେତୋଟି ଗୀତ ବୋଲିଛନ୍ତି ହ୍ୟୁମାନ ସାଗର?
400ରୁ 500 ଗୀତ ସିଏ ଆମ।
ସିଙ୍ଗର ହୁଅନ୍ତୁ, ହ୍ୟୁମାନଙ୍କର ଯେତେ ବିଗ୍ ହିଟ୍ ଗୀତ ହୁଅନ୍ତୁ, ଆଉ ଆପଣଙ୍କର ଯେତେ ତାର ନମ୍ବର ଗୀତ
ଆପଣ ସେଇ ଟାଇମରେ ଯୋଉ ଗୀତ ସରିଲା ପରେ ପେମେଣ୍ଟ କାହା ମ୍ୟାନେଜରକୁ କରନ୍ତି ନା?
ଦେଖନ୍ତୁ, ହ୍ୟୁମାନ ସାଗରଙ୍କର 2017, 18, 19 ବେଳକୁ ତାଙ୍କ ମ୍ୟାନେଜର ପଇସା ନେଉଥିଲେ।
ତାଙ୍କରି ଷ୍ଟୁଡିଓରୁ ହିଁ ବାହାରିଛି, ଯେଉଁଠିକି ଅରିଜିନାଲ ଗୀତ ଆପଣମାନେ ପାଆନ୍ତି ଶକ୍ତିଙ୍କ ଷ୍ଟୁଡିଓ, ମିଲନଙ୍କ ଷ୍ଟୁଡିଓରେ ଯାଏ।
ତାପରେ ପରେ 2020 ପରଠୁ ହ୍ୟୁମାନ ସାଗରଙ୍କ ଡାଇରେକ୍ଟ ଆକାଉଣ୍ଟକୁ ମୁଁ ପେମେଣ୍ଟ କରେ।
ତ ଆପଣମାନେ ସବୁବେଳେ ଯୋଉ ଭଲ ପାଇବା ଓଡ଼ିଆ କଳାକାରକୁ ଦେଇଛନ୍ତି, ଆଜି ଏଇ ମାଟିରେ ଆଉ ଥରେ ପରିଚୟ ଆପଣ ଦେଲେ କି ହ୍ୟୁମାନକୁ କେତେ ଭଲ ପାଆନ୍ତି, ଓଡ଼ିଆ କଳାକାରକୁ କେତେ ଭଲ ପାଆନ୍ତି, ସିଙ୍ଗରକୁ
ମୁଁ କୌଣସି ମ୍ୟୁଜିକ୍ ଡାଇରେକ୍ଟରକୁ ପେମେଣ୍ଟ ଦିଏନି, ହ୍ୟୁମାନ ସାଗରକୁ ଦେଇ ଦିଅନ୍ତୁ କି କୌଣସି ଷ୍ଟୁଡ଼ିଓକୁ ମୁଁ ଦିଏନି। ମୁଁ ଡାଇରେକ୍ଟ ହ୍ୟୁମାନ ସାଗରକୁ ହିଁ ତାଙ୍କ ଆକାଉଣ୍ଟ, ତାଙ୍କ ଫୋନ୍ପେକୁ ମୁଁ ପେମେଣ୍ଟ କରେ।
ଭାଇ, କାଲି ଦିନେଶ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେ କହିଥିଲେ କି ହ୍ୟୁମାନ ସାଗର ଡାଇରେକ୍ଟ ଅନଲାଇନ ପେମେଣ୍ଟ ନିଅନ୍ତିନି, ତାଙ୍କ ମ୍ୟାନେଜରଙ୍କ ଆକାଉଣ୍ଟକୁ ପେମେଣ୍ଟ ହୁଏ ଆଉ ସିଏ ୱିଡ୍ର କରିକି
କେତେ ଭଲ ପାଆନ୍ତି। ତ ମୁଁ ଚାହିଁବି ଏଇଭଳି ଭଲ ପାଇବା ସଦା ସର୍ବଦା ଆପଣମାନଙ୍କର ରହୁ ଆମ କଳାକାର ମାନଙ୍କ ପାଇଁ। ଆଉ ମୁଁ ଅନୁରୋଧ କରିବି ଧୀର ଭାଇଙ୍କୁ,
ନା,
ହ୍ୟୁମାନ ସାଗରଙ୍କୁ
ପ୍ରଯୋଜକ ଧୀରେନ୍ଦ୍ର ସାହୁଙ୍କୁ, ସେ ତାଙ୍କର ବକ୍ତବ୍ୟ।
ମୋଠୁ ମ୍ୟାନେଜରଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି ଆଜ୍ଞା। ତାଙ୍କ ଆକାଉଣ୍ଟକୁ ବି 2-3 ବର୍ଷ କଣ୍ଟିନ୍ୟୁ ଯାଇଛି, ଯେତେ ଥର ଡବିଂ ହୁଏ, ଯେତେ ଥର ଯାହା ହୁଏ। ତାପରେ 2022 କୋଭିଡ଼ ପରଠୁ ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ ମୁଁ ପେମେଣ୍ଟ କରେ। ମୁଁ ତାଙ୍କୁ ହିଁ ଡାଇରେକ୍ଟ, ମାନେ ଡବିଂ ସରିଲା ପରେ ତାଙ୍କୁ ହିଁ ମୁଁ ଡାଇରେକ୍ଟ ପେମେଣ୍ଟ କରେ।
ଦେଖନ୍ତୁ, ଆପଣଙ୍କର ଗୀତ ବୋଲିଲା ବେଳେ ହ୍ୟୁମାନ ସାଗରକୁ କିଏ କଲ୍ କରନ୍ତି?
ଆଜ୍ଞା।
ଆପଣଙ୍କର ଯେତେବେଳେ ଷ୍ଟୁଡିଓରେ ଗୀତ ବୋଲନ୍ତି ହ୍ୟୁମାନ ସାଗର, ସେତେବେଳେ ହ୍ୟୁମାନ ସାଗରକୁ କିଏ ବାରମ୍ବାର ଫୋନ କରନ୍ତି?
ନାଇଁ ଆଜ୍ଞା, ମୁଁ ତ ସେଇଟା ଦେଖିନି। ସେ କାହିଁକିନା ଆମ ପାଖକୁ ଯେତେବେଳେ ଗୀତ ଗାଇବା ପାଇଁ ଆସନ୍ତି, 2 ଘଣ୍ଟା 3 ଘଣ୍ଟା ଆମ ପାଖରେ ରହିକି ଏକାଥରେ 4ଟା 5ଟା ଗୀତ ଆମ ପ୍ରଡକ୍ସନ୍ ଥାଏ। ସେ ଡବିଂ କଲା ପରେ ଆମରି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି 2 ଘଣ୍ଟା 3 ଘଣ୍ଟା। ଟିଫିନ୍ ଟାଇମ୍ ହେଲେ ଟିଫିନ୍ ମଗାନ୍ତି, ସେ ନିଜେ ହିଁ ମଗାନ୍ତି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ବହୁତ ହି ଏଣ୍ଟରଟେନ୍ କରନ୍ତି, ଯେଉଁଟାକି ତାଙ୍କ ଭିତରେ ସେ ଟେନସନ୍, ସେ ବିବ୍ରତ ସେଇଟା ନଥାଏ, ଆମେ ଦେଖିନୁ।
କିନ୍ତୁ କେତେଟା ଷ୍ଟୁଡିଓରେ ଦେଖିବାକୁ ମିଳିଛି ସେ ଗୀତ ଗାଇଲା ବେଳେ ହଠାତ୍ ଜଣଙ୍କର ଫୋନ୍ ଆସେ, ସେ ଅଧା ଗୀତ ଗାଇକି ପଳେଇ ଯାଆନ୍ତି।
ମୁଁ ଜାଣିନି ଆଜ୍ଞା ସେ ବିଷୟରେ। ମୁଁ ଆମ ଷ୍ଟୁଡ଼ିଓରେ ଯେତେବେଳେ ସେ ଆସି ଗୀତ ଗାଇଛନ୍ତି, ସେ ବହୁତ ହି ମାତ୍ରାରେ ଟାଇମ୍ ଦିଅନ୍ତି।
ଆପଣଙ୍କର ଶେଷ ଗୀତ କ'ଣ ଥିଲା ହ୍ୟୁମାନ ସାଗର?
ମୋର ଫିଲ୍ମର ଗୀତ ବାସ୍ତବ ଗୋଟେ ଫିଲ୍ମ ମୋର ରିଲିଜ୍ ହେଇଥିଲା, ସେ ସିନେମାର ସେ ସବୁଯାକ ଗୀତ ସେ ଗାଇଥିଲେ, 4ଟା ଯାକ ଗୀତ ହ୍ୟୁମାନ ସାଗର ଗାଇଥିଲେ। ତାପରେ ମ୍ୟୁଜିକ୍ ଆଲବମ୍ ଅଲରେଡ଼ି ଡବିଂ ସରିଛି, ରିଲିଜ୍ ହେଇନି, 20-22ଟା ଖଣ୍ଡେ।
ହ୍ୟୁମାନ ସାଗରଙ୍କ ଗୀତରେ ଗାଉଥିଲେ, ନାଚୁଥିଲେ,
ଜୟ ଜଗନ୍ନାଥ।
ଆଜ୍ଞା।
ନମସ୍କାର, ଶୁଭ ସନ୍ଧ୍ୟା।
ଏବେ ହ୍ୟୁମାନ ସାଗର ନାହାନ୍ତି, ଲୁବୁନଙ୍କ ପାଦ ଉଠିବ ତ?
ମୁଁ ସମିତା ନିର୍ଦ୍ଦେଶକ ଏବଂ କଣ୍ଠ ନିର୍ଦ୍ଦେଶକ ସୁଚନ୍ଦ୍ର।
ସେଇଟା କେବେ ବି ଆଉ ମୁଁ ଭାବୁଛି, କାହିଁକିନା ମୁଁ ଗୋଟେ ଟାଇମ୍ରେ ହ୍ୟୁମାନ ସାଗର ପାଇଁ ନାଁ କମେଇଛି ଆଜ୍ଞା।
ହ୍ୟୁମାନ, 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 ହ୍ୟୁମାନ ବିଷୟରେ କିଛି କହିଲେ ନ ସରେ।
ଲୁବୁନ ଟୁବୁନ କହିଲେ ହ୍ୟୁମାନ ସାଗର, ହ୍ୟୁମାନ ସାଗର କହିଲେ ଲୁବୁନ ଟୁବୁନ ଚାଲିଥିଲା ଆଜ୍ଞା ପ୍ରତିଟି ଗୀତ, ଯେଉଁଟା ସେଇଟା ଆଉ ଦେଖିବାକୁ ପାଇବେନି ଦର୍ଶକମାନେ, କାହିଁକିନା ହ୍ୟୁମାନ ସାଗରର ନାହାନ୍ତି ସିନା, ଆମର ସେଭଳି ଗୀତ ଆଉ ଆସିବନି।
ହ୍ୟୁମାନ ଗୋଟେ ଡେଟ୍ ଦେଇଥିଲେ ସେପ୍ଟେମ୍ବର 21 ତାରିଖକୁ ଆମକୁ ଦ ଗରିବ ଫୁଲରେ ଗୀତ କରିବା ପାଇଁ।
ଅଭିଜିତ ମଜୁମଦାର ପରେ।
ଅଭିଜିତ ମଜୁମଦାରଙ୍କ ଗୀତ ଆପଣମାନେ ଶୁଣୁଥିଲେ, ତାପରେ ବହୁତ ସାରା ଗୀତ ହ୍ୟୁମାନ ସାଗରଙ୍କ ଶୁଣିଲେ।
ବାସ୍, ସେଇ ଡେଟ୍ରୁ ଗଡ଼େଇ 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 ଚାଲିଲେ, ସେ ଗୀତ ହେଇପାରିଲାନି।
ଆମ ପ୍ରଥମ ଆଲବମ୍ ହେଇଥିଲା, ଆଲବମ୍ ପରେ ମ୍ୟୁଜିକ୍ ଭିଡ଼ିଓ ହେଲା ନିଶ୍ୱାସ ତୋ ବିନା ମୋର ଚାଲେ ନା, ଗୋଟେ ବହୁତ ବଡ଼ ଚେଞ୍ଜ ଆସିଲା।
ଆମେ ଗୀତ ତିଆରି କଲୁ। ବହୁତ ସିଙ୍ଗର ଓଡ଼ିଶାରେ ଆସିଛନ୍ତି, ଅଛନ୍ତି, ସମସ୍ତେ ଭଲ ଗାଆନ୍ତି।
ଆଲବମ୍ରୁ ମ୍ୟୁଜିକ୍ ଭିଡ଼ିଓ ନାଁ ଚେଞ୍ଜ ଆସିଲା, ସିଦ୍ଧାର୍ଥ ମ୍ୟୁଜିକ୍ର କରିଥିଲେ। ତ ମୁଁ ଆଜି ଏଇ ଗୋଟେ କଥା କହିବି ଯେ ହ୍ୟୁମାନ ସାଗର ପାଇଁ ସାରା ଓଡ଼ିଶା
ହ୍ୟୁମାନ
ଏମିତି ଭଗବାନ ତାକୁ ପଠେଇଲେ ଦେବଦୂତ ସାଜିଲା ଭଳିଆ।
କାନ୍ଦୁଛି, ଓଡ଼ିଶା ବାହାରେ ସବୁ ଦର୍ଶକମାନେ କାନ୍ଦୁଛନ୍ତି, ଓଡ଼ିଶା କଳାକାର କାନ୍ଦୁଛି ଆଜ୍ଞା।
ସେ ଗୋଟେ ଓଡ଼ିଶା ଗୀତର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଗଲା।
ମୋର ଆଉ କିଛି ୱାର୍ଡ଼ ନାହିଁ ହ୍ୟୁମାନ ସାଗର, କାହିଁକିନା ମୁଁ ମିଶିଛି ନା 15 ଦିନ ପୂର୍ବରୁ।
ଯୋଉ ଗୀତ ସେ ଗାଇଲା, ରୋମାଣ୍ଟିକ ହଉ, ଡ୍ୟାନ୍ସ ଗୀତ ହଉ,
ହଠାତ୍ ହ୍ୟୁମାନ ସାଗର ନାଁଟା ଶୁଣିଲା ମାନେ ନାହାନ୍ତି, ବିଲିଭ୍ ହେଲାନି ଆଜ୍ଞା।
ଆପଣ କେବେ ଶୁଣିଥିଲେ ହ୍ୟୁମାନ ସାଗର ମାନେ ଖବର?
ଦୁଃଖ ଭରା ଗୀତ ହଉ, ଯାହା ବି ଯୋଉ ଗୀତ ସେ ଭୁଲିକି ଗାଇଲା, ସମସ୍ତେ ଇତିହାସରେ, ଓଡ଼ିଶା
ମୁଁ ହ୍ୟୁମାନ ସାଗର ଖବର 12 ତାରିଖ ଯେତେବେଳେ ଆଡ଼ମିସନ୍ ହେଲେ ହସ୍ପିଟାଲରେ, ମୁଁ ସେତେବେଳେ ଶୁଣିଲି ତାଙ୍କ ଦେହ ଖରାପ ହେଇଛି।
ଡେଥ୍ ଖବର
ଇତିହାସରେ ସେ ରେକର୍ଡ ରଚିଲା ଏହା ଯେ ଏତେ ଗୀତ
ଡେଥ୍ ଖବରଟା 17 ତାରିଖ ଦିନ ମୁଁ ଇଭିନିଂ ରାତି 8ଟା 8:30 ବେଳକୁ ମୁଁ ଖବର ପାଇଲି।
ବିଶ୍ୱାସ କଲେ ନା ଫେକ୍ ଭାବିଲେ?
ଗାଇ ନଥିଲେ, ଏତେ ପପୁଲାରିଟି ମିଳିନଥିଲେ, ଏତେ ପଇସା କେହି ରୋଜଗାର କରିନଥିଲେ,
ମୁଁ ଆଜ୍ଞା ହାଇଦ୍ରାବାଦରେ ଥିଲି, ରାମୋଜୀ ଫିଲ୍ମ ସିଟି ସୁଟିଂରେ ଥିଲି, ସେଇଠି ଖବର ପାଇଲି ଏମିତି ଏମିତି ହେଇଛି। ବିଶ୍ୱାସ ହେଲାନି ଆଜ୍ଞା।
ଭାବିଲେ ଫେକ୍?
ସବୁଥିରେ ସେ ବିଜନେସ୍ ଖୁଜେ ଭାବରେ କଲେ।
ଡେଫିନେଟଲି ଭାବିଲି ତ। ମୁଁ ମୋର ପ୍ରଡକ୍ସନ୍ ହଉ, ମୋର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ତାଙ୍କମାନଙ୍କୁ କଥା ହେଲା ପରେ ଷ୍ଟୁଡ଼ିଓରୁ ବୁଝିଲି ଯେ ହଁ, ସତରେ ଏଇ ଘଟଣାଟା ହେଇଛି।
ଆଉ ହ୍ୟୁମାନଙ୍କର ଆମ ସାଙ୍ଗରେ ଏ ଯେମିତି ସଞ୍ଜୟ କହିଲେ,
ବହୁତ କଷ୍ଟ ଲାଗିଛି ଆଜ୍ଞା। ତାଙ୍କ ପାଇଁ ଆଉ କିଛି ୱାର୍ଡ଼ ନାହିଁ କି ହ୍ୟୁମାନ ସାଗର ଆଉ ସେକେଣ୍ଡ ଆସିବେନି।
ଏଇ ଶକ୍ତି ହିମାନା ଷ୍ଟୁଡିଓ।